ବିପୁଳ ପରିମାଣର କଫ ସିରପ ଜବତ, ଜଣେ ଗିରଫ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକି ସ୍ୱାଗତ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର କଫ ସିରପ ଜବତ କରି ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ଖଡ଼ିଆଳ ଥାନା ଭୋଜପୁର ଗ୍ରାମ ପଞ୍ଚାୟତ ଭାଲୁଡୁଙ୍ଗରି ଗାଁର ନୀଳମଣି ସଗରିଆ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମତେ ନୂଆପଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ର ଜାନିଙ୍କ ନେତୃତ୍ୱରେ ରବିବାର ସନ୍ଧ୍ୟା ସମୟରେ ନୂଆପଡ଼ା ରେଲୱେ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ନୀଳମଣି ସଗରିଆ ଏକ ନମ୍ବରବିହୀନ ବାଇକ୍ରେ କଫ ସିରପ ଧରି ଆସୁଥିବା ବେଳେ ନୂଆପଡ଼ା ରେଲ ଷ୍ଟେସନ ନିକଟରେ ଅବକାରୀ କର୍ମଚାରୀମାନେ ସନ୍ଦେହରେ ନୀଳମଣିକୁ ଅଟକାଇ ଯାଞ୍ଚ କରିବାରୁ 140 ବୋତଲ ବା 14 ଲିଟର କଫ ସିରପ ବାହାରିଥିଲା। ଏକ ନମ୍ବରବିହୀନ ଲାଲ କଲା ରଙ୍ଗର ବାଇକ୍, କଫ ସିରପ ଜବତ କରିବା ସହ ଜଣ ବ୍ୟକ୍ତିକୁ ଗିରଫ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ନୂଆପଡ଼ା ସଦର ମୋବାଇଲ ୟୁନିଟ୍ ଏସ୍ଆଇ ସଞ୍ଜୀବ କୁମାର ବେହେରା, ପୁରୋହିତ ବଞ୍ଚୋର, ବୀରେନ୍ଦ୍ର କଟା, ଦୀପାଞ୍ଜଳି ତିୱାରୀ, ମୋହନ ପତି, ଅବକାରୀ ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ମଦ, କଫ ସିରପର ପ୍ରାଦୁର୍ଭାବ ବଢ଼ୁଥିଲା ବେଳେ ଖରିଆରରେ ଆଜି ଖରିଆରର ଏଇ ଯେଉଁ ବ୍ୟକ୍ତି ଜଣକ ନୂଆପଡ଼ାରେ ଧରା ପଡ଼ିଛନ୍ତି। ହେଲେ ଖରିଆର ଅବକାରୀ ବିଭାଗ ନିଷ୍କ୍ରିୟ ଅଛି। ଖରିଆର ଅବକାରୀ ବିଭାଗ ଅଧୀନରେ ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳରେ କଫ ସିରପ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗ ଚୁପଚାପ ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଖରିଆରରେ ବିଭିନ୍ନ ସମୟରେ ଚଢ଼ାଉ କରି ଏହି କଫ ସିରପ କାର୍ଯ୍ୟକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।